ଗୁଡ୍ ଇଭିନିଂ, ଜୁହାର, welcome to my channel, friends. ଆଜି ମୁଇଁ ଇଭିନିଂରେ ଭିଡ଼ିଓ ଷ୍ଟାର୍ଟ କରୁଛେଁ। ଦିନ ସାରା ଆଜି ଏତେ ବର୍ଷା ହେଇଛେ ନା, ଇଭିନ୍ ଏବେ ବି ନିର୍ଦ୍ଧୁମ ବର୍ଷା କୁଟୁଛେ। ବାକି ନା ମୋର୍ କ୍ୟାମେରା ଟିକେ ତାକେ କ୍ୟାପଚର୍ କରି ନି ପାରବାର୍, ହେଥିଲାଗି ମୁଇଁ ଟିକେ ଇଆଡ଼େ ସିଆଡ଼େ କରିକିନା ଟ୍ରାଏ କରୁଥିଲି କି ଟିକେ ଦିଶିଯିବା। ବହୁତ ଜୋର ବର୍ଷା ହଉଥିଲା, ବାକି ନା ବିଲକୁଲ ବି ଭିଡ଼ିଓରେ ଜନା ନି ପଡ଼ୁଥାଇ। ତ ମୁଇଁ ଟିକେ ବାହାରକେ ଆସିକିନା ବାଲକୋନିରୁ ଦେଖୁଥିଲି ବର୍ଷା, ଆଉ ପୁରା ଦିନ ସାରା କଣ୍ଟିନ୍ୟୁ ବର୍ଷା ହଉଥିଲା। ମୋତେ ତ ଖାଲି ମାନେ ଖାଇକିନା ଶୋଇବା ଲାଗି ଇଚ୍ଛା ହଉଥିଲା, ତ ମୁଇଁ ଶୋଇ ପଡ଼ିଥିଲି। ଫିର୍ ଯେତେବେଲେ ବର୍ଷା ହେଲା, ମା କହିଲେ, "ଆ, ବହୁତ ସୁନ୍ଦର ଲାଗୁଛେ ବାହାରଟା ଦେଖବା ଲାଗି।" ତ ମୁଇଁ ପଲେଇ ଆସିଥିଲି ଦେଖବା ଲାଗି। ଦେଖୁନ୍, ମୁଇଁ ଆପଣମାନକେ ଇଆଡ଼େ ସିଆଡ଼େ ଟିକେ କ୍ୟାମେରା କରି କରି ଦେଖଉଛେଁ, ବଟ୍ ଷ୍ଟିଲ୍ ଏତେ ଜନା ନି ପଡ଼ବାର୍ କି ଏତେ ଜୋରରେ ବର୍ଷା ହଉଛେ କହିକିନା। ଘରେ କେହି ନି ଥାଇ, ଚାଚା ପଲେଇଥିଲେ ଅଫିସ୍, ଚାଚି ବି ତାଙ୍କ ଅଫିସ୍ ପଲେଇଥିଲେ। ବିନୀତର ଆଜି କୋଚିଂ ନି ଥାଇ, ତ ସେ ଖାଲି ଉତ୍ପାତ ହଉଥିଲା, ଲାଗି ହଉଥିଲା ମୋର୍ ସାଙ୍ଗେ। ମା ଆଉ ମୁଇଁ ଥିଲୁ, ବସ୍ ଆମେ ତିନି ଜଣ ହିଁ ଖାଲି ଘରେ ଥିଲୁ। ତ ସେ ଖାଲି ମୋର୍ ସାଙ୍ଗେ ଖୁମ୍ପରେଇ ହଉଥିଲା ଆଉ ମୁଇଁ ତାକେ ପିଟୁଥିଲି, ମାରୁଥିଲି, ସେ ମୋତେ ପିଟୁଥିଲା। ଆମର ଏନ୍ତା ହିଁ ଚାଲିଥିଲା। ଦେଖୁନ୍, ଦୂରରୁ କେତେ ପୁରା ଧୂଆଁଧାର ଦିଶୁଛେ ନା, ବହୁତ ଜୋର ବର୍ଷା ହଉଥିଲା, ବଟ୍ ପତା ନି କାଁଜେ କ୍ୟାମେରାରେ ଜନା ହିଁ ନି ପଡ଼ବାର୍। ଆଉ 19th ଫ୍ଲୋରରେ ଆମେ ରହୁଛୁଁ, ତ ତଲକେ ଦେଖିଲା ବେଲେ ନା ପୁରା ଖତରନାକ ଲାଗୁଥିଲା। ଆଉ ତଲଟା ପୁରା ଭିଜି ଯାଇଥିଲା, ଏକଦମ ଗ୍ରୀନ୍ ଗ୍ରୀନ୍ ଅଛେ ଲନ୍ଟା, ସୁନ୍ଦର ଦିଶୁଥିଲା ବହୁତ। ବଟ୍ ନା ମୁଇଁ ସବୁବେଲେ ଯେତେବେଲେ ବାଲକୋନିରୁ ତଲକେ ଦେଖ୍ସି ନା, ମତେ ଲାଗ୍ସି ମୁଇଁ ଇନୁ ପଡ଼ିଗଲେ କେନ୍ତା ହବା, ମୋର୍ ଦିମାଗରେ ଖାଲି ଏଟା ହିଁ ଆସୁଥିସି। ଇଭିନ୍ ମତେ ଫୋବିଆ ହେଇଯାଇଛେ, ମୁଇଁ ବାଲକୋନିକେ ଫୋନ୍ ଧରିକିନା ବି ବେଶୀ ନି ଆସେ। ମତେ ଲାଗ୍ସି ଭାଇ ମୋର୍ ଫୋନ୍ ପଡ଼ିଯିବା ୟା ମୁଇଁ ପଡ଼ିଯିବି ୟା କିଛି ତ ଗୋଟେ ହେଇଯିବା। ମତେ ନା ହାଇଟ୍ରୁ ବହୁତ ଡର, ସେଥିଲାଗି ମୁଇଁ କାଫି ଟାଇମ୍ରେ ସବୁବେଲେ ଦୂରେ ହିଁ ଥିସି, ମାନେ ମୁଇଁ ଦୂରରୁ ହିଁ ଦେଖ୍ସି ଡ୍ରଇଂ ରୁମ୍ରୁ। ସେଥିଲାଗି ବସ୍ 2-3 ମିନିଟ୍ ମୁଇଁ ଖାଲି ଠିଆ ହେଲି ବର୍ଷାକେ କ୍ୟାପଚର୍ କରବା ଲାଗି, ବଟ୍ କ୍ୟାପଚର୍ ନି ହେଲା ବେଲେ ଲାଷ୍ଟ ମୁଇଁ ପଲେଇ ଆସିଲି। ଆଉ ଦେଖୁନ୍, ପୁରା ଅନ୍ଧାର ଦିଶୁଛେ। ଆକ୍ଚୁଆଲି ପୁରା ବିଲ୍ଡିଂର ହିଁ ଲାଇଟ୍ ପଲେଇଥିଲା, ଡିଜି ବି ପୁରା କଟି ଯାଇଥିଲା, because ପୁରା ସକାଲୁ ଲାଇନ୍ ନି ଥାଇ, ତ ହେଥିଲାଗି ସବୁଆଡ଼େ ଅନ୍ଧାର ଦିଶୁଛେ। ବାକି ମୁଇଁ ଭାବଲି କି ଏତେ ସୁନ୍ଦର ୱେଦର ହେଇଛେ, ବର୍ଷା ହଉଛେ, ତ ଟିକେ ରିଲ୍ସ ବନାମା। ହେଥିଲାଗି ମୁଇଁ ଅନ୍ଧାରରେ ବି ଯାଇକିନା ଟିକେ ଲିପଷ୍ଟିକ୍ ଲଗେଇକିନା ପଲେଇ ଆସିଲି, କାହିଁକି ତାର ଆଗରୁ ମୁଇଁ ଶୋଇଥିଲି। ଆଉ ଘରେ ଅଛେ ବେଲେ ଆଉ କାଣା ରେଡ଼ି ହେବ? ଘରେ ଥିଲା ମାନେ ସମସ୍ତଙ୍କର ହାଲତ ସେମ୍ ଏ, ପୁରା ବାଉରି ଲେଖେ ବସିଥିସୁଁ ସମସ୍ତେ। ନା ଚୁଟି କୁଣ୍ଡା ହେଇଥିସି, ନା ଲିପଷ୍ଟିକ୍, ନା ପାଉଡ଼ର, କିଛି ନାହିଁ। ମୁଁ ହେନ୍ତେ ଗାଧିକିନା ଶୋଇଥିଲି ଖାଇ ପିଇକିନା, ତ ପଲେଇ ଆସିଲି ଟିକେ ଭିଡ଼ିଓ ବନାବି କହିକିନା ଲିପଷ୍ଟିକ୍ ଲଗେଇକିନା। ବଟ୍ ବିନୀତ ମୋତେ ଫିର୍ ବି ଲାଗି ହଉଥିଲା ବୋଲେ ନା ତାକେ ଇଗ୍ନୋର କରିକିନା ଯେତ୍କି ହେଇପାରବା ମୁଇଁ ଟିକେ ଟିକେ ଛୋଟ ଛୋଟ କ୍ଲିପ୍ସ ମାନେ ନେଇଥିଲି, ସେଗୁଡ଼ାକ ହିଁ ଆଡ଼୍ କରୁଛେ। ମା ବି ପୁରା ବାଲକୋନିରେ ଠିଆ ହେଇକିନା ବର୍ଷାର ମଜା ନେଉଥିଲେ। ଆକ୍ଚୁଆଲି ତଲକେ ତ ଯାଇ ନି ପାରୁ ଇନେ, ତ ଖାଲି ହେଇ ଘର ଭିତରେ ହିଁ ଥିବ, ଆଉ ଯଦି କିଛି କାମ ଅଛି ବେଲେ ହିଁ ଯାଇକିନା ଯିବ, ବେଲେ ବାଲକୋନିରୁ ହିଁ ଟିକେ ଏନ୍ଜୟ କରି ପକାବାର କଥା। ଆଉ ମୁଇଁ ଯେବେନୁ ବି ଆଇଛେ ନା ହାଇଦ୍ରାବାଦରେ, ଏତ୍କି ହେଭି ରେନ୍ ମୁଇଁ କେବେ ବି ନି ଦେଖିଥାଇ। ଆଜି ପତା ନି କାଣା ହେଇଥିଲା, ସକାଲୁ ପୁରା ଇଭିନିଂ ତକ୍ କଣ୍ଟିନ୍ୟୁ ବର୍ଷା ହଉଥିଲା, ବଟ୍ ମଜା ବି ବଢ଼ିଆ ଲାଗୁଥିଲା। ଏକଦମ ଥଣ୍ଡା ଥଣ୍ଡା ପବନ ଦଉଥିଲା, ଏକଦମ ଡିଫରେଣ୍ଟ ଗୋଟେ ଭାଇବ୍ସ ହେଇଯାଇଥିଲା। ତ ବସ୍ ଏନ୍ତେ ହିଁ ହେଇକିନା ଟିକେ ସନ୍ଧ୍ୟା ହେଇଗଲା, ଆଉ ସନ୍ଧ୍ୟାରେ ଫିର୍ ମା ଆଉ ମୁଇଁ ଟିକେ ତଲକେ ପଲେଇ ଆସିଲୁ କି ଟିକେ ବାହାରେ ଲନ୍ରେ ବୁଲମା ବୋଲିକିନା। ତ ସବୁଆଡ଼େ ଏନ୍ତା ପାଣି ପାଣି ହେଇଥିଲା, ବଟ୍ ଷ୍ଟିଲ୍ ଆମେ ଟିକେ ୱାକ୍ କଲୁ। ଲାଇଟ୍ ବହୁତ ବଢ଼ିଆ ଲାଗ୍ସି ଇନେ, ପୁରା ଗୋଟେ ଲାଗ୍ସି କି ଯେନ୍ତା ଗୋଟେ ସିଟି ଭିତରେ ଅଛ, ବଟ୍ ଇଟା ଆମର୍ ମାନେ ଯେନ୍ ଆପାର୍ଟମେଣ୍ଟର ତଳଟା ହିଁ ଆଏ, ବାଉଣ୍ଡ୍ରି ଭିତରେ ଆମେ ଥିଲୁ। ଟିକେ ଟାଇମ୍ ୱାକ୍ କଲୁ ଆଉ ବସିକିନା, ବହୁତ ବଢ଼ିଆ ହାୱା ଦେସି ରାତିରେ ଆକ୍ଚୁଆଲି। ତ ଟିକେ ଟାଇମ୍ ବସିକିନା ଆମେ ଫେର୍ ଉପରକେ ପଲେଇ ଗଲୁ ଡିନର୍ ଲାଗି। ତ ବସ୍ ଏତ୍କି ହିଁ ଥିଲା ଆଜିର ବ୍ଲଗ୍ରେ। ନେକ୍ସଟ ଦେଖାମା ଫେର୍ ଗୋଟେ ଅଲଗା ବ୍ଲଗ୍ ସାଙ୍ଗେ। ତବ ତକ୍ ଲାଗି see you, love you all, take care, bye.